ଗୋଟିଏ ନୂଆଖାଇଲେ 1000 ନୁ ଜହ ସଦସ୍ୟ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ନେହନା ଗାଁନେ ଫି ବଛର ଯେନ୍ତା ଏ ବଛର ଭିଲ୍ ନିଆରା ଢଙ୍ଗେ ନୂଆଖାଇ ମନା ହେଇଛେ। ଦଣ୍ଡସେନା କୁଟୁମର 1000 ନୁ ଜହ ସଦସ୍ୟ ପ୍ଲାଷ୍ଟିକ ବ୍ୟବହାରକେ ବର୍ଜନ କରି ପତନେ ତିଆର ଖଲି ଦନାନେ ନୂଆ ଖାଇଛନ୍। ପହିଲା ଇଷ୍ଟଦେବୀ ମା ମଙ୍ଗଳାଙ୍କୁ ନବାନ୍ନ ଲାଗି ଉତାରୁ ସଭେ ଗୋଟେନେ ହେଇକରି କୁଟୁମର ସବୁ ସଦସ୍ୟ ନୂଆ ଖାଇଥିଲେ। ତେହେରୁ ସାନମାନେ ବଡ଼ମାନଙ୍କୁ ଜୁହାର ଭେଟ ହେଇଥିଲେ।
ବହୁତ ଦିନ ହେଲା ଆମର ଅଜା ଅମଲରୁ ଖାଇ ଆସୁଛୁ। ଆମେ ତ ଜାଣବାର୍ ନି, ତାଙ୍କର ଅମଲରୁ ବି ଥିଲା। ଆର୍ ଆମର ଏଇନେ 1000ରୁ ଉପରେ ସଦସ୍ୟ ଅଛନ୍ ଆଉ ସମସ୍ତେ ମିଳିମିଶିକରି ଏଇଟା ଆମର ସବୁ ରୂପରୁ ଚାଲିଛେ। ଆର୍ ଏଥିରେ ପୁରା ମାନେ ବହୁତ ଦାୟିତ୍ୱବାନ ହଉଛନ୍ ଆମର ଯୁବଗୋଷ୍ଠୀ, ତାଙ୍କର ଲାଗି ଏଇଟା ସମ୍ଭବ ହେଇପାରୁଛେ। ସମସ୍ତଙ୍କ ସହଯୋଗ ହଉଛେ। ସବୁ ପ୍ରକାର ଆଇଟମରେ କିଣା ବିକାଠୁ ଆରମ୍ଭ କରିକିରି ମଜା ଘଷା ଯାହା ବି ଅଛି, ପତ୍ର ତୁଲାଠୁ ଆରମ୍ଭ କରିକି ସବୁ ଗୁଡ଼ାକ ଯୁବଗୋଷ୍ଠୀ ଉପରେ ନ୍ୟସ୍ତ ଅଛି। ଆର୍ ଏଇ ବର୍ଷ ଆମେ ଗୋଟେ ଯେନ୍ ଆମର ଜିଲ୍ଲାପାଳ କହିଥିଲେ ଯେ ଆମର ଓଡ଼ିଶାରେ ନମ୍ବର 1 ଅଛି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଯେନ୍ ପ୍ଲାଷ୍ଟିକ୍ ମୁକ୍ତ, ଆମେ ବି ଏ ବର୍ଷ ତାଙ୍କର ଅନୁପ୍ରାଣିତ କରି ଆମେ ଡିସିଜନ୍ ନେଇଥିଲୁ ଆଉ ଆମର ନୂଆଖାଇକୁ ସମ୍ପୂର୍ଣ୍ଣ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ ମୁକ୍ତ କରିଛୁ।
ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ଉପଲକ୍ଷେ ନେହେନା ଦଣ୍ଡସେନା ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ଆମେ ଏଇଟା କାହିଁ ଆମର ପୂର୍ବପୁରୁଷ ଆବାହନ କାଳରୁ ଆମେ ଏଇଟା ଖାଇ ଆସୁଛୁ ଗୋଟେ ପାଖେ ନୂଆଖାଇ। ଆଉ ଆମର ଯେ ନୂଆଖାଇ ହେସି, ଆମର ସ୍ୱଇଚ୍ଛାରେ ଯିଏ ଯେତେ ଦେଇପାରିଲା, ଆମର ପରିବାର ସମସ୍ତଙ୍କ ସାରୁ ଚାନ୍ଦା ନିଆଯାଇସି। ଆଉ ଆମେ ପୂର୍ବ ଦିନ ଯାହା ବି ଆମେ ଯେନ୍ ଆୟୋଜନ କରସୁଁ, ତାର ଆମେ ମାର୍କେଟିଂ କରି ସାରିଲା ପରେ ଆମେ ପାହାନ୍ତିଆର 3ଟାରେ ଉଠିକରି ସମସ୍ତ ଯୁବକ ଆମ ଦଣ୍ଡସେନା ପରିବାରର ସମସ୍ତେ କଟା ବଛା କରିକି ରନ୍ଧାବଢ଼ା କରସୁଁ ଆଉ ଆମର ମା ମଙ୍ଗଳାକେ ପୂଜା।
ସରିଛେ।